ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଇଜି ଏବଂ କ୍ୱିକ୍ ପ୍ରୋସେସ୍ରେ କୋଶଳା ଶାଗ ବନେଇବା ଦେଖେଇବି। କୋଶଳା ଶାଗକୁ ତ ଆପଣ ବହୁତ ପ୍ରକାର ଟ୍ରାଏ କରିଥିବେ ନିଶ୍ଚୟ। ଥରେ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖୁବ୍ ନ୍ୟାଚୁରାଲ୍ ଟେଷ୍ଟ ଆସିଥାଏ ଏହି ଶାଗରୁ। ଏହି ରେସିପି ଆମ ଆଇମାଙ୍କ ସମୟରେ ବନା ହେଉଥିଲା। ଏହିପରି ଭାବରେ କୋଶଳା ଶାଗ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶଳା ଶାଗ ପାଇଁ ମୁଁ ଏଠି କିଛି କୋଶଳା ଶାଗକୁ ଭଲ ଭାବରେ ଧୋଇକି ନେଇଛି। ଏବେ ମୁଁ ଏଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି। ଦେଖନ୍ତୁ, ଏପରି ଭାବରେ। ଏବେ ଗୋଟେ କରେଇ ଗରମ କରିବା, ସେଥିରେ ଆମେ କୋଶଳା ଶାଗକୁ ପକାଇଦେବା। 8ରୁ 10ଟି ରସୁଣ କୋଲା ପକାଇଦେବା, 2ଟି କଞ୍ଚା ଲଙ୍କା ପକାଇଦେବା। ଲଙ୍କା ଆପଣ ପସନ୍ଦ ମୁତାବକ ଦେଇପାରିବେ। କିଛି ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ସୋରିଷ ତେଲ। ସବୁ ଜିନିଷକୁ ମିକ୍ସ କରିଦେବା ଭଲ ଭାବରେ। ସବୁ ଜିନିଷକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିଝେଇଦେବା ଭଲ ଭାବରେ। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। 5 ମିନିଟ୍ ମୁଁ ଶାଗକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଶାଗରେ ପଡ଼ିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଭଲ ଭାବରେ ଆମେ ଚକଟି ଦେବା। ଏବେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋଶଳା ଶାଗ ରେସିପି। ଆପଣ ଏଇ ଶାଗକୁ ଭାତ ପଖାଳ ସହିତ ଖାଇପାରିବେ। ବହୁତ ହି ନ୍ୟାଚୁରାଲ୍ ଟେଷ୍ଟ ଆସିଥାଏ ଏଇ ଶାଗରୁ। ଆପଣ ବି ଥରେ ଏଇ ପ୍ରୋସେସ୍ରେ ଶାଗ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।